ଦେଖନ୍ତୁ କେତେ ଧୂଆଁ। ଗାଏ, ତ ମୁଁ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆସିଲି ହେରି ଟିକେ ମାଛ ପତ୍ର ପୋଡ଼ା କରିବା ପାଇଁ। ସେଇଥିପାଇଁକା ମୁଁ ବାବାଙ୍କୁ କହିଲି, ବାବା ଟିକେ କାଠ ଆଣିଦିଅ ଚୁଲିରେ କରିବା ପାଇଁ। ତ ବାବା ଏବେ କାଠ ଆଣୁଛନ୍ତି। ମମିକୁ ମୁଁ ସେଥିପାଇଁ କହିଲି, ଯାଅ ଟିକେ କାଠ ଆଣିବ ହରି। ତାପରେ ମମିକୁ ମୁଁ କହିଲି, ଟିକେ ଶିଳ ବାଟି ଦିଅ, କାରଣ ଯଦି ଚୁଲିରେ କରୁଛୁ ତାହେଲେ ଏକାଳେ ଭଲସେ କରିବି। ସେଥିପାଇଁ କହିଲି, ଶିଳ ବଟାର ମସଲା ଟେଷ୍ଟ ଟିକେ ଅଲଗା ନା। ମସଲାକୁ ମୁଁ ମାଛ ସହିତ ମିକ୍ସ କରିଦେବି। ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଭଲସେ ଦେଖେଇଛି, ଏଇଟା ଲଙ୍ଗରେ ସେମିତି ସର୍ଟକଟ୍ରେ କରିଦେଇଛି। ଆପଣ ସର୍ଟ ଭିଡ଼ିଓ ବି ମୁଁ କାଲି ଅପଲୋଡ଼ କରିବି। କାଲି ତ ଓଷାଟା ଅଛି, ପରଦିନ ଅପଲୋଡ଼ କରିବି, ଦେଖିଦେବେ ମାଛ ମସଲା କେମିତି କରିଛି।
ଆଜି ମୁଁ ୟମି କରିବି।
ତାପରେ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ଆମର ବାରି ପଡ଼ିଥିଲା ଛଚିନ୍ଦ୍ରା ପତ୍ରରେ ମାଛକୁ ଘୋରେଇ ଦେଲି। ତାପରେ ବାନ୍ଧିଦେଲି ତାଙ୍କୁ କଦଳୀ ପଟୁଆରେ, ଭଲସେ ବାନ୍ଧିବେ ଦେଖନ୍ତୁ ଟିକେ। ତ ଏଥର ଆମେ ଷ୍ଟାର୍ଟ କରିବା ମାଛ ପତ୍ର ପୋଡ଼ା। ଏବେ ଦେଖନ୍ତୁ, ଚୁଲି ତ ଲଗା ହେଇଗଲା। ଦେଖନ୍ତୁ, ଖାଲି ଭିଡ଼ିଓ ପାଇଁ କରାହେଉଛି। ମମି, ଦେଖନ୍ତୁ ଧୂଆଁ ବାହାରିଲା। ଦେଖନ୍ତୁ କେତେ ଧୂଆଁ। ମମି ହାତ
ମରିଯାଉଛି ଏଠୁ ସବୁବେଳେ।
ଭିଡ଼ିଓ କରିବା ଆମେ। ଦେଖ, ଭିଡ଼ିଓ କରିଥିଲି, ଦେଖ ମମି ହାତ ଚାପି ହେଇଗଲା। ଭିଡ଼ିଓ ପାଇଁ କେତେ କଷ୍ଟ କରୁଛୁ। ଆଉ ଚାପିଲା ବାଲା ଲୋକଟା ଇଏ ନ ଦେଖିକି ଚାପି ଦେଇଛି। ଏବେ ତ 15 ମିନିଟ୍ ଖଣ୍ଡେ ହେଇଗଲାଣି, ଆମେ ଟିକେ ଲେଉଟେଇ ଦେବା ଏଥର। ଆମର ଏବେ ହେଇଗଲାଣି ମାଛ ପତ୍ର ପୋଡ଼ା, ଏବେ ଆମେ ଆଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ମାଛ ପତ୍ର ପୋଡ଼ା ହେଇଯାଇଛି, ବହୁତ ଭଲ ବି ଦେଖାଯାଉଛି। ଏବେ ମୁଁ ଖାଇକି କହିବି କେମିତି ଲାଗୁଛି। ଆମ ଛେଚା ମାଛ ହେଇଛି ଦେଖନ୍ତୁ, ଏଇଟା ପତ୍ରପୋଡ଼ା ମାଛ, ଆଉ ଏଇଟା ତା ମାଛ ତରକାରୀ, ଭାତ। ଭିଡ଼ିଓ କରିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଖାଇବାକୁ ଦେଖନ୍ତୁ 2ଟା 15 ହେଲାଣି ଆସିକି। ଭୋକ ବି ଲାଗିଲାଣି, ଖାଲି ଭିଡ଼ିଓ କରିବା ପାଇଁ ଲେଟ୍ ହେଇଗଲା। ଯାଉଛି, ଭୋକ ହେଲାଣି, ଖାଇବୁ। ଛେଚା ଆମର ହଉ। ଆଉ ଏଇଟା ତ ପତ୍ରପୋଡ଼ା ମାଛ, ଆଉ ଟିକେ ଭାତ ଖାଇବା, ଲେଟ୍ ହେଇଗଲାଣି ଏମିତିରେ। ତ ଏବେ ତ ଆମେ ଖାଇକି ଆସିଲୁ ଏଠି, ଯାଉ ଟିକେ ଫୋନ୍ରେ ମୁଭି ଦେଖିବୁ। ଏମିତି କ'ଣ ହବ, ଭଲ ମୁଁ କହୁନୁ, କହୁନୁ ଆଉ କହୁନୁ। ତ ଆମେ ମୁଭି ଦେଖି ସାରି ତାପରେ ଭିଡ଼ିଓ କରିବା ଷ୍ଟାର୍ଟ କରିବୁ ଆହୁରି। ତ ସାଇ ଏବେ ଟ୍ୟୁସନ୍ ଆସିକି ଭାତ ଖାଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଆଳୁ ଚିପ୍ସ ଖାଇ ପକଉଛି, କାଟୁ କାଟୁ କରିକି ଆଳୁ ଚିପ୍ସ ଖାଇ ପକଉଛି ନିଜେ ନିଜେ କରିକି ପୁଣି। ତାହେଲେ ରୋଷେଇ ଆଇଲାଣି ଏଥର ନା? ତ ଖାଇବେ। ତାହେଲେ ରୋଷେଇ ଆଇଲାଣି ଏଥର ନା? ରୋଷେଇ ଆଇଲାଣି।
ଛାତି ଦେଲେ ତୁ ଡାଉନଲୋଡ କର, ଛାତି ଦେଲେ ତୁ ହନୁମାନ ଡାଉନଲୋଡ, ଛାତି ଦେଲେ ତୁ ହନୁମାନ ଡାଉନଲୋଡ କର, ଛାତି ଦେଲେ ତୁ ହନୁମାନ ଡାଉନଲୋଡ କର।
କର, କଣ ମୁହଁ କରୁଛୁ ହଉଛୁ ଏଠି? ଉଠୁନି ସେ ରୂପା ଦେବା। ସନ୍ଧ୍ୟା ଦେଖନ୍ତୁ, ମମି ଟିକେ ପାସ୍ତା କରିଦେଲେ, ଏପଟେ ପାସ୍ତା ଖାଇଦେବି ମୁଁ ଯାଉଛି। ବହୁତ ବଢ଼ିଆ ଲାଗୁଛି। ତ ଆଜି ଆମ ଗାଁରେ ଦେଖନ୍ତୁ ଗଣେଶ ପୂଜା ଭସାଣି, ମହାପ୍ରଭୁ ଆସିଲେଣି ଡିଜେ ବାଜିକି। ଦେଖନ୍ତୁ ଲିପିକା ତାର ଧାଇଁ ଧାଇଁ, ଦେଖନ୍ତୁ ଭସାଣି ସଜେଇବ, ଲିପିକା ଧାଇଁ ଧାଇଁ ଯାଉଛି। ଦେଖନ୍ତୁ ଆମ ଗଣେଶ ଠାକୁରଙ୍କୁ। ଦେଖନ୍ତୁ କେତେ ରାତି ହେଇଛି। ରାତିରେ ଡାଟା ତ ସରିଯାଇଛି, ସେଥିପାଇଁ 5G ଡାଟାରେ ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି। 5G ପାଉନି ନା ତଳ ଘରେ। ଏବେ ରହୁଛୁ, ଜୟ ଜଗନ୍ନାଥ, ଟାଟା।